Hello, hi, good evening, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ସୋ ଏଇଟା ହେଉଛି ପିହୁର ବର୍ଥଡ଼େ ଦିନର ଇଭିନିଂର ଭିଡ଼ିଓ। ସୋ ସେତେବେଳେ ତ ଯାହା ହେଇଥିଲା ମୋର ଅବସ୍ଥା ଆପଣମାନେ ଦେଖିଛନ୍ତି। ଆଉ ଏମିତି ସିରିୟସ୍ ହେଇଗଲା, ମୁଁ ଆଉ ଜମା ବି ଆଖି ବି ଖୋଲି ପାରିଲିନି। ସେଟା ଆପଣମାନେ ଆଗକୁ ଦେଖିପାରିବେ। ସୋ ଏଇଠି ଆମର ପିହୁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ବର୍ଥଡ଼େ ସେଲିବ୍ରେସନ୍ ଏବେ ହେବନି, ବଟ୍ ସିଏ କାମରେ ଆମେମାନେ ବିଜି ଥିଲୁ, ତାକୁ ରେଡ଼ି ବି କରିପାରିନଥିଲୁ। ଏବେ ତାକୁ ଟିକେ ଫ୍ରେଶ୍ କରିଦେଉଛୁ, ତାପରେ ଯିବା ଆମେ ଆଗକୁ ବଢ଼ିବା। ଆଉ ବହୁତ ହି ବଢ଼ିଆ ଭିଡ଼ିଓ ଅଛି। ଆଉ କେକ୍ କଟିଂ ବହୁତ ହିଁ ଭଲ ହେଲା। ମଝିରେ ଟିକେ ପ୍ରୋବ୍ଲେମ୍ ହେଇଗଲା, କିନ୍ତୁ କ'ଣ କରିପାରିବା, ଯେଉଁଦିନ ଯେଉଁଟା ହେବାକୁ ଥିବ ହେବ ହିଁ। କିନ୍ତୁ ମୋତେ ଖରାପ ଲାଗିଲା କି ସମସ୍ତଙ୍କ ମନରେ ପଳେଇ ଆସିଲା କି ଆମ ଘରେ ଏମିତି କରାହୁଏନି, କରିଲେ ଏମିତି ହେଲା। ତ ସେଇ ଜିନିଷଟା ମୋତେ ବହୁତ ବାଧିଲା କି ଚାଲ, ମୁଁ ହିଁ ଜିଦ୍ଦି କରିକିନା କରିଥିଲି। ତ ଏମିତି ହୁଏ କି କ'ଣ ମୁଁ ଜାଣେନି, କାହିଁକି ହେବ। ଆକ୍ଚୁଆଲି ବର୍ଥଡ଼େ ଆମ ଘରେ ନାହିଁ ବୋଲିକି ନାହିଁ, କେକ୍ ହିଁ କଟ୍ କରନ୍ତିନି। କିନ୍ତୁ ଚୁଟି ଫୁଟି କଟା ହୁଏ, ସବୁ ହୁଏ, କିନ୍ତୁ କେକ୍ କଟ୍ କରନ୍ତିନି। କାହିଁକିନା କିଏ ଥିଲା କରିବା ପାଇଁ? ତାଙ୍କ ଘରେ ଛୋଟ ଛୁଆ କେହି ନଥିଲେ, ସମସ୍ତେ ତ ବଡ଼ ବଡ଼ ହେଇଗଲେଣି। ଆଉ ଆଗ କାଳରେ କେକ୍ କ'ଣ ଥିଲା ନା, କେକ୍ ଘରେ ଆଣିକି କେକ୍ କଟ୍ କରୁଥିଲେ। ତ ସେଇ ଜିନିଷଟା ହିଁ ସମସ୍ତେ ଭାବିଲେ କି ଏମିତି କଲେ ଖରାପ ହେବ ବୋଲି। କିନ୍ତୁ ଆପଣମାନେ କ'ଣ, ଆପଣମାନଙ୍କର ମତାମତ ନିଶ୍ଚୟ କହିବେ କି ଏଇଟା କରିବାଟା ଭୁଲ ହେଲା କି କ'ଣ। କିନ୍ତୁ ଆମର ଚୁଟି କଢ଼ା ହେଇଥିଲା ଝିଅର, କିନ୍ତୁ ଗ୍ରାଣ୍ଡ ସେଲିବ୍ରେସନ୍ ହିଁ ହେଇନଥିଲା ଆଉ କେକ୍ କଟ୍ ହେଇନଥିଲା। ଆମ ଶାଶୁମାଙ୍କ କହିବା ହିସାବରେ ଆମ ଘରେ କେବେ କେକ୍ କଟ୍ କରିନଥିଲୁ, ତ କେମିତି କରିଥାନ୍ତେ, ଆଗ ଯେହେତୁ ନଥିଲା ସେଗୁଡ଼ାକ। ସୋ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ, ସେ ଜିନିଷଟା ଆପଣ ବୁଝିପାରିବେ ଭଲସେ।
ଆଜି ମତେ କ'ଣ ଦବ? ଲିଚି ଦିଦି ମତେ କ'ଣ ଦବ? ଲିଚି ଦିଦି ଦବ? ତମେ ମତେ କିଛି କହିଲନି। ଓକେ, ରେଡି, ଷ୍ଟାର୍ଟ କରିବା। ଲିପଷ୍ଟିକ୍ ଲଗାବା। ଏମିତି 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 ମୁଁ ଯେମିତି ହାତ କରେ। ଏଇଟା ତ ବଢ଼ିଆ ଦେଖାଯାଉଛି ପରି ପୁରା। ଆଉ ଏଇଟା ତ ସୁନ୍ଦର ଦେଖାଯାଉଛି ପି। ଇଏ ପି ଲିପଷ୍ଟିକ୍ ଲଗାଉଛି ମତେ। ଏ ପୁରା ବଢ଼ିଆ ହଉଛି। ଏଇଟା ଟିକେ ଅଲଗା ଅଛି। ପୁରା ସୁନ୍ଦର ହେଇଗଲେ, ସୁନ୍ଦର। ନମ୍ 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 ନମ୍।
ଆସ, ଇଆଡ଼େ ଆସ। ଆଉ ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ ଟିକେ। ଭିଡ଼ିଓ କରୁଛୁ? କରୁନୁ ଭିଡ଼ିଓ?
ସୋ ଏଇଠି ଆମର ଚାଲିଛି ରାତିର ସେଲିବ୍ରେସନ୍ ପାଇଁ ସବୁ ପ୍ରିପାରେସନ୍। ଆକ୍ଚୁଆଲି ମୁଁ ତ କିଛି ଭିଡ଼ିଓ ବନେଇ ହିଁ ପାରିନଥିଲି, ଯାହା ଭଉଣୀ ସବୁ ବନେଇଛି। ଆଉ ଏଇଠି ଭାଇ ଆଉ ଆମର ଛୋଟ ପିଲାମାନେ ସବୁ ଡେକୋରେଟ୍ କରୁଛନ୍ତି। ତ ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ପଢୁଛ ଆଉ।
ଖୁଡ଼ି ପିନ୍ଧୁନାହାନ୍ତି ଶାଢ଼ୀ, କୁହନ୍ତୁ ପିନ୍ଧିବେ।
କାଇଁ ଏପଟେ ମୁହଁଟା? ଏଇ ABCD। ହଲୋ, ଶଳେ ସରିଲା, ଅର୍ଡ଼ର କରିଥିଲି ଏଇଟା। ହଁ, ସେଇଠି ରଖିଥା, ମୁଁ ରଖି ଜାଗାରେ ସେଠି ଥୋଇଥା। ହଁ।
ରଖିଲେ ହବନି ଆଗ ଡ୍ରେସ୍।
କାଇଁ? ହଁ, ଥାଉ, କିଏ ନବଲ? ଇସ୍।
କାଇଁ ମୋ ସୁନାର ମୁହଁଟା ଏ? ହଁ, ଟିକେ ପରେ।
ସାନ ମମି ଦେଖିନୁ କି?
ନାଇଁ, ସେ ମୋଟୁ ସେ ଇଏ ଦେଖୁଥିଲା ତ ନଟିଆ।
ତାର ମୁଣ୍ଡଟା ଅଧିକ ବୁଝା କାଳେ କଲୁ।
ହଁ, ଏକ୍ସଚେଞ୍ଜ କରି କଲି। Good evening. ତ ସମସ୍ତେ ପୁରା ରେଡ଼ି ହେଇସାରିଲେଣି। ଆଉ ମୋର ତ ପୁରା ଅବସ୍ଥା ଖରାପ, ମାନେ ଏତେ ଡେଞ୍ଜରିୟସ୍, ମୁଁ ଆଉ କିଛି କହିବି ପାରୁନି। ଏମିତି ହେଇଗଲା ହଠାତ୍ ହଠାତ୍, କିଛି ବୁଝି ହେଲାନି ପୁରା। ତ ହଉ, ଯାହା ହେଲା ହେଲା। ତ ଚାଲନ୍ତୁ ବାର୍ଥଡେ ସେଲିବ୍ରେଟ୍ କରିବା। ସୋ ଫ୍ରେଣ୍ଡସ୍, ଆଉ ମୋତେ ଦେଖାଯାଉଥିବ କେମିତି ଆଖି, କ'ଣ କରିବି। ଆଉ ଆମର ପିହୁ ମାମା ପୁରା ରେଡ଼ି। ଆପଣମାନେ କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି ଆମ ଗୁଡ଼ିଆ ରାନୀ। ଆଉ ମାନେ ସମସ୍ତେ ରେଡ଼ି ହେଇଗଲେଣି ଆଉ ସବୁ ଆସିଗଲେଣି ବି, ଯାହାକୁ ଯାହାକୁ କୁହା ହେଇଥିଲା। ତ ଚାଲନ୍ତୁ ଯିବା, କେକ୍ କଟ୍ କରିବା ଆଉ ଦେଖିବା କ'ଣ ଏମିତି ଛୋଟ ମୋଟ ଟିକେ ଏନ୍ଜୟ କରିବା। Bye bye. Show ଏବେ ଟାଇମ୍ ଆସିକି 8ଟା ହେଲାଣି ଆଉ ଆମର ସମସ୍ତେ ଗେଷ୍ଟ ଆସିକି ପହଞ୍ଚିଗଲେଣି। ସବୁ ବଚ୍ଚା ପାର୍ଟି ସବୁ ଏପଟେ ଅଛନ୍ତି ଆଉ ମାଆଙ୍କର ସବୁ ସାଙ୍ଗମାନେ ଆସିଛନ୍ତି। ଆମର କେହି ନାହାନ୍ତି କି ଏମିତି କିଛି ନୁହଁ। ପଡ଼ିଶା ଘର ଆଉ ମାଆଙ୍କର ଯେତିକି କ୍ଲୋଜ୍ ଫ୍ରେଣ୍ଡ ସେମାନଙ୍କୁ ହିଁ ଡକା ହେଇଥିଲା। ସୋ ଦେଖନ୍ତୁ, ଏମିତି ଥିଲା ଛୋଟିଆ ଆରେଞ୍ଜମେଣ୍ଟ ଗୋଟେ ଆଉ ଯାହା ଆମ ଫ୍ୟାମିଲି ମେମ୍ବର ଅଛନ୍ତି। ବହୁତ ହି ବଢ଼ିଆ ଲାଗିଲା ଆଉ ମୁଁ ତ ବହୁତ ହି ହ୍ୟାପି ଅଛି। ଭାଇ, ଫଟୋ
ଏପଟେ ଦେଖ, ଏପଟେ ଦେଖ ମା। ବାପା ଠିଆ ରୁହ, ତମେ ଠିଆ ରୁହ। ଟିକେ ଠିଆ ରୁହ, ହଁ।
ହସେ ହସେ ହସେ।
ସେ ତା ଗରମ ହେଲାଣି, ଫ୍ୟାନ୍ଟା ଟିକେ ସ୍ଲୋରେ ଲଗେଇଦା କି?
ନାଇଁ, ଲିପି ସେ ଦୀପ ଲଗେଇଲା ବେଳକୁ ଲିପି।
ଲଗେଇବା ପରେ, ଲଗେଇଲା ବେଳୁ ଦେଖିବା। ହଁ।
ଆରତି।
ନାଇଁ, ଅଜା ଉଠି ଇଆଡ଼େ ପଠେଇଦେଲୁ।
ବର୍ଷା, ତମ ସବୁ ଆଗକୁ ଆସ। ପିଲାମାନେ ଆଗକୁ, ବଡ ଲୋକମାନେ ରହିଲେ। ଏପଟେ ଆସ। ଆସ ଏପଟେ ଆସ।
ବାଜିଗଲେ ସେ ଝିଅ।
ଏ ବର୍ଷା, ଆସ ଆଗକୁ ଆସ।
ପଛକୁ ଟିକେ ଯାଅ, ତମେ ଦେଖାଯାଉନି।
ଲଗେଇଦେ ଦୀପ, ଗରମ ଲାଗିଲା। ଭାଇ ପଛକୁ ଯାଅ, ସମସ୍ତଙ୍କୁ ଆଗକୁ ଆଣ।
ସମସ୍ତେ ଆଣିବା ଯେ ଭିଡ଼ିଓଟା କରିଦଉଛୁ, ତାପରେ ଆରମ୍ଭ କରିଦବ।
ଖୁଡ଼ି, ଫୋନ ପଳେଇ ଆଇଲା ତମର।
ତମେ ସବୁ ମଞ୍ଜା, ତୁ ପଛକୁ ଯା, ପଛକୁ ଯାଉନ ଭାଇ, ତମେ ଯାଉନ, ଯାଅ। ତାତି ସାଇଡ୍ ଟିକେ ଯାଉନ, ଯାଅ।
ଫଟୋ କେମିତି ଉଠେଇବା ମାମା? କେହି ତ ଅନଉନାହାନ୍ତି।
ଫଟୋ ଜଣେ ଉଠୁଛନ୍ତି, ମୁଁ ତମକୁ ପଠେଇଦିଏ, ତମେ ଭିଡ଼ିଓ ମୋ ଫୋନରେ ତମ ମୋବାଇଲ ରଖ, ମୋ ମୋବାଇଲ ପଠେଇଦେଲେ ଗଲା। ହଁ, ଭିଡ଼ିଓ ହେଲା, ତମେ ଭିଡ଼ିଓ କର।
ସେଇଟା ସେ ପକେଇଦବ ସେ କୋଡ଼ିଏ ହାତରେ ତା ମମି ଦେଇଦେ ତା।
ସୋ ଫାଇନାଲି ଆପଣମାନେ ଦେଖିଲେ କେମିତି ପିହୁର ବର୍ଥଡ଼େ ସେଲିବ୍ରେଟ୍ କରାହେଲା।
ଭାଇ ସେଇଠି ଦେଇଦବା। ସେଇଠି ଦେଇଦବା।
ବାକି ଏଇଠି ସବୁ ତାକୁ ଗିଫ୍ଟ ଦେଉଛନ୍ତି, କିନ୍ତୁ ଛୋଟ ଛୁଆମାନେ ଆସିଥିଲେ ନା, ଭିଡ଼ ହେଇଗଲା ଯେମିତି ସେ ପୁରା ଚିଡ଼ିଗଲା, ଆଉ ରହିଲାନି, ପୁରା କାନ୍ଦିବା ଷ୍ଟାର୍ଟ କରିଦେଲା। ମାନେ ଗୋଟେ ବି ଫଟୋ ମୁଁ ତା ସହିତ ନେଇପାରିଲିନି। ଆଉ ବହୁତ ହି ଭଲ ଲାଗିଲା, ଭଲ ଦିନଟେ ଥିଲା ଆଜି। ଆଉ ମୁଁ ପୁରା ହ୍ୟାପି ଅଛି। ସୋ ଚାଲନ୍ତୁ, ବ୍ଲଗ୍ଟା ତ ଆପଣମାନେ ପୁରା ଦେଖିଲେ ଆଉ ହୋପଫୁଲି ଆପଣମାନେ ଏନ୍ଜୟ କରିଥିବେ। ଆଉ ଏଇ ସୋ ଆମର ସବୁ ଭୋଜିର ଆରେଞ୍ଜମେଣ୍ଟ ଛାତ ଉପରେ ହେଇଛି। ମୁଁ ଜମା ବି ସେଠି ଭିଡ଼ିଓ ବନେଇ ପାରିନି, କାହିଁକିନା ମୁଁ ଯାଇପାରିଲିନି। ସୋ ଘର ଭିତରେ ତ ହିଁ ଆମର କାମ ରୁହେ। ସୋ ଏଇଠି ମୁଁ ମୋର ଜଣେ ସାଙ୍ଗର ଝିଅ ଆସିଥିଲେ, ତ ତାକୁ ମୁଁ ଏଠି ମଟନ୍ ଭାତ ଖୁଆଉଛି ବସିକି। ସୋ ଚାଲନ୍ତୁ, ଆଜିର ଦିନଟା ତ ବହୁତ ହି ଭଲରେ ଗଲା ଆଉ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ରହୁଛି। Bye, good night and take care. Next ଭିଡ଼ିଓରେ ପୁଣି ଦେଖା ହେବା।